କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ରିଭର ବେସିନ୍ ବିଲ୍ ରାଜ୍ୟମାନଙ୍କ ଜଳ ଉପଯୋଗ ସ୍ୱାଧୀନତାକୁ ସଂକୁଚିତ କରିବ। ଏହାଦ୍ୱାରା ଓଡ଼ିଶା ପ୍ରତି ବିପଦ ସୃଷ୍ଟି ହେବ ବୋଲି ବିଜେଡି ସଦସ୍ୟ ଦେବୀପ୍ରସାଦ ମିଶ୍ର ଅଭିଯୋଗ କରିବା ସହିତ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ବିଲ୍ରେ ରାଜ୍ୟମାନଙ୍କର ପ୍ରାଧାନ୍ୟ ରହିବ ନାହିଁ, ବରଂ ଏହି ବିଲ୍ର ଢାଞ୍ଚା କେନ୍ଦ୍ରକୁ ସୁହାଇବା ବୋଲି ଗୃହରେ ସେ ଜଣାଇଥିଲେ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରେ କ'ଣ ତଥ୍ୟ ରହିଛି ଏବଂ ରାଜ୍ୟ ସରକାରଙ୍କ କ'ଣ ଆଭିମୁଖ୍ୟ ରହିବ, ସେ ନେଇ ବିବୃତ୍ତି ଦେବା ପାଇଁ ବାଚସ୍ପତି ଜଳସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟମାନଙ୍କର ଯେଉଁ ଜଳ ଅଧିକାର ଅଛି ତାକୁ ଏଥିରେ ସଂକୁଚିତ କରିବା ପାଇଁ ଏଥିରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ତାଙ୍କ ହାତରେ ରଖିବାର ଯେଉଁ ପ୍ରୟାସ କରାଯାଇଛି, ବିଲ୍ରେ ଯେଉଁ ପ୍ରାବଧାନ ରହିଛି, ସେ ରାଜ୍ୟମାନଙ୍କର ଜଳକୁ ଉପଯୋଗ କରିବାର ତାର କ୍ଷମତାକୁ ସଂକୁଚିତ କରିପାରେ। ତେଣୁ ଏକୁ ପର୍ଯ୍ୟାପ୍ତ ଆଲୋଚନା କରାଯାଇ ଏବଂ ଓଡ଼ିଶା ସରକାରଙ୍କର ଏଥିରେ ଯେଉଁ ବିଶେଷଜ୍ଞ କି ଯାହା ଅଫିସର ସ୍ତରୀୟ ଯାହା ରେସ୍ପନ୍ସ, ତାକୁ ବିଧାନସଭାରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ ଜଳସମ୍ପଦ ମନ୍ତ୍ରୀଙ୍କୁ ଯେ ତାର ଷ୍ଟେଟମେଣ୍ଟ ଦେବା ପାଇଁ। ତାହେଲେ ୟା ଉପରେ ସବିଶେଷ ଆଲୋଚନା ମଧ୍ୟ ଆଗକୁ ଯାଇପାରିବ, ତଥ୍ୟ ୟା ଉପରେ କ'ଣ ରେସ୍ପନ୍ସ ଅଛି।